ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍‌ରୁମରେ ଏସିପି ଅଞ୍ଜନା ମ୍ୟାଡ଼ାମ, କେମିତି ଅଛନ୍ତି?
ନମସ୍କାର, thank you very much. ବହୁତ ଭଲ ଅଛି।
ଭଲ ଅଛନ୍ତି?
ଆଜ୍ଞା।
ମ୍ୟାଡ଼ାମ, ପୋଲିସ ମାନେ ହସନ୍ତି ତ?
ମୁଁ ତ ହସୁଛି।
ହଁ, ସବୁ ପୋଲିସ ହସନ୍ତି ନା ହସନ୍ତିନି?
ଆଜ୍ଞା, ସମସ୍ତେ ହସନ୍ତି।
ସମସ୍ତେ ହସନ୍ତି। ମ୍ୟାଡ଼ାମ, ପୋଲିସକୁ ଦେଖିଲେ ଲୋକମାନଙ୍କ ମନରେ ଗୋଟେ ଡର ଆସେ। ପୋଲିସକୁ ଲୋକମାନେ କାହିଁ ଡରନ୍ତି ବୋଲି ଆପଣ ଭାବନ୍ତି?
ପୋଲିସର ୟୁନିଫର୍ମକୁ ଦେଖି ଡରନ୍ତି। ତ ଆଜ୍ ଏ ପର୍ସନ୍ କାହିଁକି ଡରନ୍ତି, ମାନେ ମେ ବି because of protection. ତ ଗୋଟେ ଭୟ ପୂର୍ବରୁ ଯେହେତୁ ରହି ଆସିଛି, ସେଥିପାଇଁ ଗୋଟେ।
ଓକେ ମ୍ୟାଡ଼ାମ, ଯେହେତୁ ଆମେ ଦଶହରା ପାଇଁ ଆପଣଙ୍କୁ ଡାକିଛୁ, ଆପଣଙ୍କ ଶରୀରରେ ଆମେ ଗୋଟେ ଦୁର୍ଗା ଦେଖୁଛୁ। ଜଣେ ମହିଳା ପୋଲିସ ଅଫିସର ହେବା, ଏସିପି ହେବା ଚ୍ୟାଲେଞ୍ଜିଂ ନା ସହଜ?
ଦିଟା ଯାକ ମୁଁ କହିବି। It's at a time challenging. ଯେତେବେଳେ ଆମେ ଲୋକମାନଙ୍କର ଏତେ ସାରା ରିକ୍ୱେଷ୍ଟ ଆସୁଥାଏ କିମ୍ବା ଗୁହାରି ଆସୁଥାଏ କିମ୍ବା କମ୍ପ୍ଲେନ୍ ଆସୁଥାଏ, ସେତେବେଳେ ଆମେ ଚ୍ୟାଲେଞ୍ଜ ଫେସ୍ କରୁ କି ୟାକୁ ଆମେ କେମିତି ସର୍ଟ ଆଉଟ୍ କରିବୁ, କେମିତି ସଲ୍ଭ କରିବୁ, ଲୋକଙ୍କୁ ନ୍ୟାୟ ଦେଇପାରିବୁ।
ମହିଳାଙ୍କୁ ସାଧାରଣତଃ ଲୋକମାନେ ଟିକେ ଭାବନ୍ତି ଟିକେ ଦୁର୍ବଳ, ସେ ଫାଇଟିଂ କରିପାରିବନି, ସେ ଜଣକୁ ଡରେଇ ପାରିବନି, ପୁରୁଷ ଆଉ ଜଣକୁ ଡରେଇ ପାରିବ। ସେଇଥିପାଇଁ ମୁଁ ପଚାରୁଛି ଯେ ଜଣେ ପୋଲିସ ଅଫିସର ଯେତେବେଳେ ମହିଳା ହୁଏ, ସେସବୁ ଚ୍ୟାଲେଞ୍ଜିଂ ପେଟ୍ରିଆର୍କାଲ ସୋସାଇଟିରେ ଫେସ୍ କରିବା ପାଇଁ ପଡ଼େ କି ନାହିଁ?
ହଁ, ପଡ଼େ।
କ'ଣ ପଡ଼େ ମ୍ୟାଡ଼ାମ?
ଯେତେବେଳେ ଗୋଟେ ଲେଡି ଅଫିସରକୁ ଦେଖନ୍ତି, ସେତେବେଳେ ଲୋକଙ୍କୁ ଏଇଟା ବି ଥାଏ କି ସିଏ ଗୋଟେ ଅଲଗା ପ୍ରକାର ନିର୍ଣ୍ଣୟ ନେବେ, ସିଏ ସଫ୍ଟ ଥିବେ ଲେଡିଜ୍ ମାନଙ୍କ ପ୍ରତି, ଆଉ ଆଜ୍ ଏ ୱିମେନ୍ ଏମ୍ପାୱାରମେଣ୍ଟ ତାଙ୍କୁ ଦେଖନ୍ତି।
Okay.
So that is accepted by the people. And challenge ଏଇଟା ଯେ ଆମେ ଯେହେତୁ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁ, କାଳେ କୋଉଠି ଅଟକି ଯିବ କି, କାହାକୁ ଆମେ ନ୍ୟାୟ ଦେଇପାରୁନ ରହିଯିବ କି, ତ ଆମେ ଚାହୁଁ କି ନାହିଁ ଆମେ ସମସ୍ତଙ୍କ ପାଇଁ ଯେମିତି ବହୁତ ଭଲ ଭାବରେ କାମ କରିପାରିବୁ।
ଓକେ ମ୍ୟାଡ଼ାମ, ତଥାପି ଜଣେ ପୁରୁଷ ପୋଲିସ ଆଉ ମହିଳା ପୋଲିସ ଭିତରେ କ'ଣ ଫରକ ଥାଏ?
ବିଙ୍ଗ ୱିମେନ୍ ମୁଁ କହିବି emotions.
Emotions.
Emotions plays a factor. ଗୋଟେ ମହିଳା ପୁରୁଷ ଗୋଟେ ଝିଅର କେସ୍କୁ ଯେମିତି ଦେଖିବେ, ମୁଁ ଭାବୁଛି ଗୋଟେ ୱିମେନ୍ ପୁଲିସ ଅଫିସର ସେ ଝିଅର କେସ୍କୁ ଅଲଗା ଟିକେ ଇଏରେ ଆଉ ଟିକେ ଗଭୀର ଭାବରେ ଦେଖିବେ। ତ that makes the difference.
Madam, ଜଣେ ମହିଳା ପୋଲିସ ଡରେ କି ନାହିଁ? ଜଣେ ମହିଳା ପୋଲିସକୁ ରାତି 2ଟାରେ କାମ କରିବା ପାଇଁ ପଡ଼ିଲା, ଗୋଟେ ଜେନେରାଲ ମହିଳା ଯେମିତି ରାତି 12ଟାରେ ରାସ୍ତାରେ ଚାଲିବା ପାଇଁ ଡରେ, ଗୋଟେ ମହିଳା ପୋଲିସ ଡରେ କି ନାହିଁ? ତା ମନରେ ସେ ଡର ଆସେ କି ନାହିଁ?
ନିଶ୍ଚିତ। ଗୋଟେ ସେ ପୋଲିସ ହେଲେ ବି ସେ ଗୋଟେ ମହିଳା, ତ ରାତିରେ ତାକୁ ବି ଡର ଲାଗେ।
ତାକୁ ବି ଡର ଲାଗେ?
ଆଜ୍ଞା।
ମାନେ କ'ଣ ଡର ଥାଏ ମ୍ୟାଡ଼ାମ?
ଯଦି ସେ ୟୁନିଫର୍ମରେ ଅଛି, ଗୋଟେ ଜିନିଷ ଯେ ହଁ, କୌଣସି ଲୋକ ହଠାତ୍ ତାଙ୍କୁ କମେଣ୍ଟ ପାସ୍ କରିବେନି କିମ୍ବା ଡରେଇବେନି କିମ୍ବା ଆଉ କିଛି ଦୁର୍ବ୍ୟବହାର କରିବେନି। ବଟ୍ ଯଦି ସେ ୟୁନିଫର୍ମରେ ନାହିଁ, ତାର ବି ଯେମିତି ନର୍ମାଲ ଝିଅକୁ ଡର ଥାଏ, ଡର ଲାଗେ ରାତିରେ, ସେମିତି ଗୋଟେ ଭୟଟା ନିଶ୍ଚିତ ଥାଏ।
ମ୍ୟାଡ଼ାମ, ଆପଣ ଏମିତି ଘଟଣା ଫେସ୍ କରିଛନ୍ତି କି ଆପଣ ୟୁନିଫର୍ମରେ ନାହାନ୍ତି ଆଉ ରାସ୍ତାରେ ଚାଲି ଯାଉଛନ୍ତି, ଆପଣଙ୍କୁ ଚାରିଟା ଟୋକା କମେଣ୍ଟ ମାରୁଛନ୍ତି, ଏମିତି ଫେସ୍ କରିଛନ୍ତି କି ନାହିଁ?
ସତ କହିବାକୁ ଗଲେ ମୁଁ ଏବେ ଭୁବନେଶ୍ୱରରେ ରାତିରେ ମୁଁ ବୁଲିଛି, ଅଟୋରେ ବୁଲିଛି, ସ୍କୁଟିରେ ବୁଲିଛି। ମତେ ଏପର୍ଯ୍ୟନ୍ତ ଏମିତିଆ କିଛି ହେଇନି ମୋ ସହିତ। ତ I have felt safe. ମୁଁ ନିଜେ ଡ୍ରାଇଭ୍ କରେ, ତ ଜଷ୍ଟ ଟୁ ଚେକ୍ କି କୋଉଠି କିଛି ଅସୁବିଧା ହଉଛି କି।
ଭୁବନେଶ୍ୱର ମହିଳାଙ୍କ ପାଇଁ ସେଫ୍?
ଆଜ୍ଞା, ନିଶ୍ଚିତ ସେଫ୍।
ଗୋଟେ ମହିଳା ରାତି 12ଟାରେ 1ଟାରେ ମ୍ୟାଡ଼ାମ ଭୁବନେଶ୍ୱରରେ ଯାଇପାରିବ?
ହଁ, ନିଶ୍ଚିତ। ମୁଭିରୁ ଫେରୁଛନ୍ତି ଲୋକ କିମ୍ବା ଷ୍ଟେସନରୁ ଫେରୁଛନ୍ତି, ଫ୍ଲାଇଟରେ ଏୟାରପୋର୍ଟରୁ ଫେରୁଛନ୍ତି, ତ ସେମାନେ ନିଜେ ଓଲା ଉବେର କରିକି ନିଜେ ଫେରୁଛନ୍ତି।
ହଁ ହଁ ମ୍ୟାଡ଼ାମ, ଗୋଟିଏ ପୋଲିସ ପୋଷାକ ଯେତେବେଳେ ଆପଣ ପିନ୍ଧିଛନ୍ତି, ଆପଣ ଦେଖାଯାଉଛନ୍ତି ସଫିଷ୍ଟିକେଟେଡ୍, କିନ୍ତୁ ତା ଭିତରେ ଗୋଟେ ମହିଳା ଲୁଚି ରହିଛି କି ନାହିଁ, ଯିଏ କାନ୍ଦେ, ଯିଏ ହସେ, ଯିଏ ପରିବାର ପାଇଁ କାମ କରେ? ଅଞ୍ଜନା ମ୍ୟାଡ଼ାମ କେମିତି, ଏସିପି ଅଞ୍ଜନା ସାଧାରଣ ମହିଳା ହିସାବରେ କେମିତି?
ଦେଖନ୍ତୁ, ମୁଁ ବି ଗୋଟେ ଏମିତିଆ ପରିବାରରୁ ଆସିଛି ଯୋଉଠି ମୋର ସାନ ଟୁ ସିଷ୍ଟର୍ସ ଅଛନ୍ତି, ଭାଇ ଗୋଟେ ଅଛି, ମମି ପାପା ଅଛନ୍ତି। ତ ଯେତେବେଳେ ଘରକୁ ଫେରେ, ମୁଁ ଗୋଟେ ଝିଅ, ଗୋଟେ ଭଉଣୀ, ଭାଇ ବି ଦେଖେ ଗୋଟେ ଭଉଣୀକୁ। ତ ନର୍ମାଲ ଲାଇଫରେ ମୁଁ ତାଙ୍କୁ ଗାଇଡ କରେ, ଭଲ ମନ୍ଦ କଣ ତାଙ୍କୁ ବୁଝେ।
ଆପଣ ଘରେ ଆପଣଙ୍କୁ ଡରନ୍ତି କି ନାହିଁ?
ନାଇଁ।
ତଥାପି ଘରେ ଯଦି ଜଣେ କିଛି ଭୁଲ କରୁଥିବ, ଲାଗେ କି ନାହିଁ ଇଏ ବାନ୍ଧି ନେଇଯିବ ଆମକୁ?
ନାଇଁ, ସେମିତିଆ କିଛି ନାହିଁ। Because ଘରେ ମୁଁ ଘରର କାମ ହିଁ କରେ। ତ ଯେମିତି ଭାଇକୁ ପାଠ ପଢିବା କଥା, କଣ କରିବା କଥା କ୍ୟାରିୟରରେ, କି ଭୁଲ ଠିକ କୋଉଟା, ମୁଁ ତାକୁ ସେଇଟା କୁହେ।
ଅଞ୍ଜନା ମ୍ୟାଡ଼ାମ ଇଞ୍ଜିନିୟରିଂ କଲେ, ବଡ଼ କମ୍ପାନୀରେ କାମ କଲେ, ବହୁତ ଟଙ୍କା ରୋଜଗାର କଲେ, ପୁଣି ପୋଲିସ ହବାର ଭୂତ କୋଉଠି ଚଢ଼ିଲା ମ୍ୟାଡ଼ାମ?
ଯେତେବେଳେ ମୁଁ ଥିଲି କମ୍ପାନୀରେ ଥିଲି ଆଜ୍ ଅ ସଲ୍ୟୁସନ୍ ଇଞ୍ଜିନିୟର, ସେତେବେଳେ ଯେତେବେଳେ ଅଫର୍ ବି ମିଳିଲା କି ବାହାରେ ଆପଣ ଯାଇକି ଆଉ କାମ କରିପାରିବେ ୟୁଏସ୍ରେ କି କ'ଣ, ତ ମୁଁ ଭାବିଲି ବାହାରକୁ ଯାଇକି, ଫ୍ୟାମିଲିଠୁ ଦୂର ଯାଇକି, ନିଜ ରାଜ୍ୟଠୁ ଦୂର ଯାଇ ମୁଁ କାହା ପାଇଁ କାମ କରିବି?
ହଁ ହଁ
କିଏ ମୋତେ ଜାଣିବ? ତ ଲୋକଙ୍କ ପାଇଁ ମୋର କିଛି ଇଏ ନାହିଁ, ଯୋଗଦାନ ନାହିଁ।
ହଁ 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 ହଁ
ତ ମୁଁ ଭାବିଲି ନାହିଁ, ଏମିତିଆ ଗୋଟେ ଚାକିରି କରିବି ଯୋଉଠିକି ମୋର କଣ୍ଟ୍ରିବ୍ୟୁସନଟା ସୋସାଇଟି ପାଇଁ ରହିବ କିଛି।
ଓକେ, ତଥାପି ମ୍ୟାଡ଼ାମ, ଏମିତି ଲାଗିଲା କି ପୋଲିସ ହେଲେ ପାୱାର ମିଳିବ ଆଉ ମୁଁ ପାୱାରଫୁଲ ହେବି, ଏମିତି କିଛି ଭାବିଲେ କି?
Police in a uniform, that too women, is always a feel powerful.
ହଁ ହଁ
ତ ସେଇ ଜିନିଷଟା ମୋ ଭିତରେ ଥିଲା। ତ ଯେତେବେଳେ ପୋଲିସର ଅପସନ୍ ବି ଥିଲା, ତ I prefer କି ହଁ, ପୋଲିସ ସର୍ଭିସଟା ନେବି।
ହଁ ଓକେ ମ୍ୟାଡ଼ାମ, ପୋଲିସ ଅଫିସର ହବା ପରେ ଏବେ ଭାବନ୍ତି କି ଯେ କାହିଁକି ପୋଲିସ ଅଫିସର ହେଲି, ଅଲଗା କୋଉ ଡିପାର୍ଟମେଣ୍ଟ ନେଇଥିଲେ ହେଇଥାନ୍ତା, ଏମିତି କିଛି ଭାବନ୍ତି ନା ଆପଣ ସାଟିସ୍ଫାଏଡ୍ ଅଛନ୍ତି?
No, I am very much satisfied. ଏବେ ମୁଁ ସେମିତିଆ କିଛି ଭାବୁନି।
ଓକେ,
2 ଇୟର୍ସ ରିଗରସ୍ ଟ୍ରେନିଂ ପରେ, ଫିଲ୍ଡକୁ ଗଲା ପରେ, ଲୋକଙ୍କ ପାଇଁ କାମ କଲା ପରେ I feel proud କି ଓକେ, ମୁଁ କିଛି ଗୋଟେ କରିପାରୁଛି ଲୋକଙ୍କ ପାଇଁ।
ହଁ
So that is making me to grow and go ahead.
ହଁ ହଁ Okay madam, ଆଉ ଗୋଟେ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ମୁଁ ଏସିପି ଅଞ୍ଜନାଙ୍କୁ ଦେଖୁଛି, ସେଇ ସମୟରେ ମୋତେ ଓଡ଼ିଶାର ଆହୁରି ଅନେକ ମହିଳା ବି ଦେଖାଯାଉଛନ୍ତି, ଯେଉଁମାନେ ଭାବନ୍ତି ଯେ ଆମେ ନିଷ୍ପେଷିତ, ମୋତେ ନିର୍ଯାତନା ଦିଆଯାଉଛି, ଘରେ ଆମକୁ ମାଡ଼ ମରାଯାଉଛି, ବୋହୂ କିଏ ନିର୍ଯାତନା ପାଉଛି। ସେମିତି ଗୋଟେ ସୋସାଇଟିରେ ଆପଣ ୟୁନିଫର୍ମ ସିନା ପିନ୍ଧୁଛନ୍ତି, କିନ୍ତୁ ଅନେକ ମହିଳା ତ ନିର୍ଯାତିତ ହେଉଛନ୍ତି। ତାଙ୍କୁ ଦେଖିଲେ ଆପଣ କ'ଣ ଚିନ୍ତା କରନ୍ତି, କ'ଣ ଭାବନ୍ତି?
ମୁଁ ତାଙ୍କ ପାଇଁ ଗୋଟେ ଜିନିଷ କହିବି, ଆପଣ ଏକୁଟିଆ ନାହାନ୍ତି, ତ ନିଜ ପାଇଁ ଆଗ ଷ୍ଟାଣ୍ଡ କରନ୍ତୁ।
ମ୍ୟାଡ଼ାମ, ସମାଜରେ ଆଉ ଗୋଟିଏ କଥା କୁହାଯାଏ ଯେ ମହିଳା ବଡ଼ ଚାକିରି କଲେ ଟିକେ ଡମିନେଟିଂ ହେଇଯାଏ, ପୁରୁଷକୁ ଡମିନେଟ୍ କରେ। ଏଇଟା ସତ କି? ଆପଣ ଜଣେ ପୋଲିସ ଅଫିସର, ଆପଣ ପୁରୁଷମାନଙ୍କୁ ଡମିନେଟ୍ କରନ୍ତି କି ନାହିଁ? ଗୋଟେ ସାଧାରଣ ମେଣ୍ଟାଲିଟି ରହିଛି ଯେ ପୁରୁଷ ଉପରେ ମହିଳା ତଳେ। ଏଇ ମେଣ୍ଟାଲିଟି ଯେତେବେଳେ ଗୋଟେ ଫେମିନିଜମ ଥିବା ମହିଳା ଭାବୁଛି, ସେ ଭାବୁଥିବ ଯେ ମୁଁ ଡମିନେଟ୍ କରିବି ମୁଁ ପୋଲିସ ଅଫିସର। ଏ କଥା ହୁଏ ନା ହୁଏନି?
ନାଇଁ, ଏଇଟା ମୋ କ୍ଷେତ୍ରରେ ତ ନାହିଁ।
ହଁ,
ଡୋମିନେଟିଂ କାହିଁକି? ଏଇଟା ଗୋଟେ କୋଅପରେସନ ଆଉ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ଚାଲିବ। ତ ଡୋମିନେଣ୍ଟର କିଛି I don't think happens.
okay Madam, ଯୋଉ ସମାଜରେ ଏବେ ଚାଲିଛି ଫେମିନିଜମ, ଯାହାକୁ ଆପଣ ସୋସିଆଲ ମିଡିଆରେ ଦେଖୁଥିବେ, ଆପଣ ସାଇବର ଅଫିସର ଅଛନ୍ତି, ସାଇବରର ଅନେକ କେସ୍କୁ ହ୍ୟାଣ୍ଡେଲ କରୁଛନ୍ତି, ସେ ଫେମିନିଜମକୁ ଏସିପି ଅଞ୍ଜନା କେମିତି ଦେଖନ୍ତି?
ଫେମିନିଜମ ମାନେ ଆପଣଙ୍କୁ ଇକ୍ୱାଲ ସୁଯୋଗ ମିଳିଛି ଆଉ ସେ ସୁଯୋଗଟାକୁ ଆପଣ ଗ୍ରହଣ କରୁଛନ୍ତି।
ହଁ
ଖାଲି କଥାରେ ନୁହେଁ, ଆପଣ ଆକ୍ସନରେ ବି କରୁଛନ୍ତି।
ହଁ
ତେବେ ଯାଇକି ଆପଣ ଆଜ୍ ଅ ଫେମିନିଜମ ଆପଣ ତାକୁ ପୋର୍ଟ୍ରେ କରିବେ। ମୁଁ ଖାଲି କହିଦେବି ଆଉ କରିବିନି, that is not feminism.
ଓକେ,
ମୁଁ ଜଣଙ୍କ ପାଇଁ କହୁଛି ଆଉ କରୁଛି, ତାଙ୍କ ପାଇଁ ଷ୍ଟାଣ୍ଡ ନେଉଛି, କିଛି ଗୋଟେ ଆକ୍ସନ କରୁଛି, that is feminism for me.
ହଁ ହଁ ଆପଣଙ୍କୁ ଥରେ ଥରେ ଲାଗେ କି ଯେ ଫେମିନିଜମ ଆଳରେ ମହିଳାମାନେ ବି କିଛି ଭୁଲ କରିନିଅନ୍ତି?
ଦେଖ, ଭୁଲ ଯଦି କରୁଛନ୍ତି, ତା ପାଇଁ ବି ରୁଲ୍ ଅଛି, ତା ପାଇଁ ବି ଲ ଅଛି।
ହଁ,
ତ ମହିଳା ବି ଯଦି ଭୁଲ କରୁଛନ୍ତି, ସେ ବି ସେଇ ହିସାବରେ ରୁଲ୍ ଆଉ ଲ ହିସାବରେ ହିଁ ତାଙ୍କୁ ବି ଦଣ୍ଡନୀୟ ଅପରାଧରେ ସେମାନେ ବି ଗଣାଯିବେ। ତ ତା ପାଇଁ ଗୋଟେ ଅଲଗା ବାଟ କିଛି ସେମିତି ନାହିଁ।
ଓକେ ମ୍ୟାଡ଼ାମ, ଆପଣ ଗୋଟେ ସାଧାରଣ ଫ୍ୟାମିଲିରୁ ଆସୁଛନ୍ତି, ପୋଲିସ ଅଫିସର ହେଇଛନ୍ତି, ହେଇପାରେ ଆପଣ ଯେତେବେଳେ ୟୁନିଫର୍ମ ପିନ୍ଧୁଛନ୍ତି ଆପଣଙ୍କୁ ଜଣେ ଆଟାକ୍ କରିବା ପୂର୍ବରୁ ଚିନ୍ତା କରିବ ଏବଂ ଭାବିବ ଯେ ଜଣେ ପୋଲିସ ଅଫିସରକୁ ମୁଁ ଛୁଇଁବା ପାଇଁ ଯାଉଛି। କିନ୍ତୁ ଜଣେ ସାଧାରଣ ମହିଳାକୁ ଅନେକ ଦୁଷ୍କର୍ମର ଖବର ଆସୁଛି, ରାତିରେ କୋଉ ଜାଗାରେ କ'ଣ ହେଉଛି ଆପଣ ଜାଣିଛନ୍ତି, କୋଲକାତାର ଖବର ସାରା ଦେଶକୁ ମର୍ମାହତ କରିଛି। ଜଣେ ମହିଳା ଏକୁଟିଆ ଥାଇକିରି କ'ଣ ଲଢ଼ିପାରିବ ଚାରିଟା ପୁରୁଷ ପାଞ୍ଚଟା ପୁରୁଷ ଯଦି ଥିବେ?
ନାଇଁ, ମୁଁ ତ କହୁନି ସେମିତି ଲଢ଼ିବା କଥା ବୋଲି।
ହଁ
ସେଫ୍ଟିଟା ସଦାବେଳେ ନିଜର।
ହଁ
ବହୁତ ଜାଗାରେ କିନ୍ତୁ ସିଚୁଏସନ୍ ସେମିତିଆ ନଥାଇ କି ଆମେ ନିଜକୁ ସେଭ୍ କରିପାରିବା, that is secondary thing.
ହଁ
କିନ୍ତୁ ଯୋଉ ଜାଗାରେ ଲାଗୁଛି ନାଇଁ ଆପଣ ଲଢ଼ିପାରିବେ ନାହିଁ, ଆପଣ ଏସ୍କେପ୍ ରୁଟ୍ଟା ଭାବିବେ।
ହଁ
ବିଇଙ୍ଗ ଅ ଲେଡି, ମୁଁ ବି ଯଦି ଜାଣିଛି ନାଇଁ ଏଇଠି ମୋ ଦ୍ୱାରା ହବ ନାହିଁ, ମୁଁ ଏସ୍କେପ୍ଟା ଭାବିବି।
ଓକେ
ସେତିକି ସ୍ମାର୍ଟ, ସେତିକି ଷ୍ଟ୍ରିଟ୍ ସ୍ମାର୍ଟ ହେବାକୁ ପଡ଼ିବ ସବୁ ସବୁ ଆଜ୍ଞା।
ଓକେ, ସ୍ମାର୍ଟ ହବା ପାଇଁ ପଡ଼ିବ। ସେ ସ୍ମାର୍ଟନେସ୍ ମହିଳାମାନଙ୍କୁ ଝିଅମାନଙ୍କୁ ଶିଖେଇବ କିଏ ମ୍ୟାଡ଼ାମ?
ଆପେ ଆପେ ଶିଖିବେ ସମସ୍ତେ। ଯେମିତି ମୋତେ କିଏ ଖରାପ କମେଣ୍ଟ କଲା, ସେ ଜାଗାରେ ମୁଁ ଲଢ଼ିବି ନା କମ୍ପ୍ଲେନ୍ ଦେବି, ସେଇ ଜାଗାଟା ସେଇ ଝିଅ ଛଡ଼ା କେହି ଜାଣିପାରିବେନି।
ହଁ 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 ହଁ
ଅଟୋରେ ମୁଁ ଯାଉଛି, ମୋତେ କିଏ ଖରାପ ବ୍ୟବହାର କଲା, ସେଠି ମୁଁ କ'ଣ କରିବି? ଏକୁଟିଆ ଯାଉଛି ରାସ୍ତାରେ, ସେଠି ମୁଁ କ'ଣ କରିବି? ସେଠି ମୁଁ ଲଢ଼ିବିନି, ସେଠି ମୁଁ ହେଲ୍ପ ନେବି, ଫୋନ୍ କଲ୍ କରିବି କି ସେ ଜାଗାଟା ଛାଡ଼ିଦେବି। You have to be smart at that situation.
Okay, ସେଇ ଜିନିଷ ଶିଖେଇବା ପାଇଁ ପୋଲିସ କିଛି ପଦକ୍ଷେପ ନେଉଛି କି? ମହିଳାମାନେ କେମିତି ଟ୍ରିକ୍ ଆପଣେଇବେ, କେମିତି ସ୍ମାର୍ଟ ହେବେ, କେମିତି କୋଉ ପ୍ରକାରର କାର୍ଯ୍ୟ କରିବେ?
ସହରରେ ଯେମିତି ସମସ୍ତେ ଚଳୁଛନ୍ତି, ତ ସହରରେ ଆମର ଯେମିତି 112 ନମ୍ବର ଏମର୍ଜେନ୍ସି ନମ୍ବର ଅଛି। If you feel unsafe at any place, ଆପଣ ଏ ନମ୍ବରରେ କଲ୍ କରନ୍ତୁ।
ହୁଁ
ହର୍ ଟିମ୍ ଏବେ ମୋର କମିଶନର ପୁଲିସ ଅଣ୍ଡରରେ ଅଛି, ଯାହାର ମୁଁ ଇନଚାର୍ଜ ଅଛି, ତାର ବି ଗୋଟେ ନମ୍ବର ଅଛି।
ହୁଁ
6372 500 400। You feel unsafe କି ବାରମ୍ବାର ଆପଣଙ୍କୁ କିଏ ଷ୍ଟକ୍ କରୁଛି କି ହାରାସ କରୁଛି, ଆପଣ କହିପାରୁନାହାନ୍ତି, ଲଢ଼ି ପାରୁନାହାନ୍ତି, ଆମ ସାହାଯ୍ୟ ନିଅନ୍ତୁ, ଆମେ ଆପଣଙ୍କ ପାଖରେ ଅଛୁ। ବାକି ଅଲଗା ଜାଗା ପାଇଁ ରେସ୍ପେକ୍ଟିଭ ପୋଲିସ ଷ୍ଟେସନ୍ସ ଅଛନ୍ତି।
ଓକେ ମ୍ୟାଡ଼ାମ, ପୋଲିସ ପ୍ରତି ଲୋକମାନଙ୍କର ଗୋଟେ ଡର ଥାଏ। ପୋଲିସ ଷ୍ଟେସନ ଯିବା ପୂର୍ବରୁ ଜଣେ 10ଟା କଥା ଚିନ୍ତା କରିବ। ସେ ପ୍ରଥମେ ଭାବିବ ଯେ ଏମିତି କିଛି କରିବା ପାଇଁ ପଡୁ, ମୁଁ ଯେମିତି ପୋଲିସ ଷ୍ଟେସନ ନ ଯାଏ। ସେମିତି ମାନସିକତା ଲୋକମାନଙ୍କର ଅଛି। ସେ ମାନସିକତା ଲୋକମାନଙ୍କର କେମିତି ଦୂର କରାଯାଇ ପାରିବ?
ଟିକେ ଭାବିବେ ଯେ ନାଇଁ, ଆମକୁ ସାହାଯ୍ୟ ଦରକାର ଅଛି।
କିନ୍ତୁ ସେ ପୋଲିସ ସାହାଯ୍ୟ କରିବା ବି ଦରକାର ନା।
ପୋଲିସର ସାହାଯ୍ୟ ଦରକାର ଅଛି, ତା ପାଇଁ ମୋତେ ଯିବାକୁ ପଡ଼ିବ। ଏକୁଟିଆ ତ ବାହାରେ ରହିଲେ ତ ଲଢ଼ି ପାରିବେନି। ତ ଧୈର୍ଯ୍ୟ ଧରି ଆଉ ଯାଇକି କମ୍ପ୍ଲେନଟା ତ ଦେବାକୁ ପଡ଼ିବ। ଆଉ ଭାବିଲେ ହବ କି? ଡେରି ହେଇଯିବ ନା।
ହଁ ହଁ
ସେ ପୋଲିସ ସାହାଯ୍ୟ କରିବ କି କରିବନି, that is again a secondary thing. ଏମିତିଆ ତ ନାହିଁ କି କୋଉ ବି ଜାଗାରେ ପୋଲିସ ସାହାଯ୍ୟ କରୁନାହାନ୍ତି। ମୋ ପାଖକୁ ଯିଏ ଆସୁଛନ୍ତି, ମୁଁ ତ ସାହାଯ୍ୟ କରୁଛି।
ମ୍ୟାଡ଼ାମ, ACP ଅଞ୍ଜନାଙ୍କ ଜୀବନକୁ ଆମେ ଯେତେବେଳେ ଦେଖୁଛୁ, ମୁଁ ଯାହା ଶୁଣିଛି ଯେ ଆପଣ କୁଆଡ଼େ ଭଲ ପେଣ୍ଟିଂ କରନ୍ତି ଆଉ ଗୀତ ଗାଆନ୍ତି। ଏଇ ପୋଲିସ ହବା, ପେଣ୍ଟିଂ କରିବା, ଗୀତ ଗାଇବା, ଏ ସବୁ ଜିନିଷ ଗୋଟେ ପୋଲିସ କେମିତି ହ୍ୟାଣ୍ଡେଲ କରେ?
ଏଇଟା ପୋଲିସରେ କାମ ନୁହେଁ, ଏଇଟା ମୋର ଏକ୍ସଟ୍ରା କରିକୁଲାର ଯୋଉଟା ମୁଁ କହିବି। ତ ଡ୍ୟୁରିଂ ସ୍କୁଲ ଡେଜ୍ ମୁଁ ବହୁତ ପେଣ୍ଟିଂ ୱେଣ୍ଟିଂ କରେ, ତ ନ୍ୟାସନାଲ ଲେଭେଲରେ ମୁଁ ପେଣ୍ଟିଂ ପାର୍ଟିସିପେଟ୍।
ଏବେ କରୁଛନ୍ତି କି ନାଇଁ ପେଣ୍ଟିଂ?
ନାଇଁ, ଏବେ ମୋତେ ସମୟ ହଉନି, ବଟ୍ I appreciate ଯୋଉ ବି ସ୍କୁଲ କଲେଜରେ ହୁଏ, ତ I prefer କି ପେଣ୍ଟିଂ କମ୍ପିଟିସନ କରାଯାଉ ବୋଲି। ଆଉ ଗୀତ ବି ମୁଁ ସ୍କୁଲ ବେଳେ ଏମିତି ଗାଏ, ତ ଇଚ୍ଛା ଗୋଟେ, ତ ଖୁସିରେ ମୁଁ ଗାଏ।
ମ୍ୟାଡ଼ାମ, ଆପଣ ଗୋଟେ ଏମିତି ଡିପାର୍ଟମେଣ୍ଟର ହେଡ୍ ଅଛନ୍ତି ଯୋଉ ଡିପାର୍ଟମେଣ୍ଟ ଏବେ ଟ୍ରେଣ୍ଡରେ ଅଛି। ଏବେ ଫୋନରୁ ଟଙ୍କା ଗାୟବ ହେଇଯାଉଛି। 40ରୁ 45 ବର୍ଷ ବା 50 ବର୍ଷରୁ ଏଭବ ପୁରୁଷମାନଙ୍କୁ ମହିଳାମାନେ ସେକ୍ସଟର୍ସନରେ ଫସଉଛନ୍ତି। ଏମିତି କେସ୍ ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି, ସେସବୁ କେସ୍ ସଲ୍ଭ ହେଇପାରିବ କି? ବ୍ଲାକମେଲର ଶିକାର ହେଉଛନ୍ତି ଅନେକ ଲୋକ, ପୋଲିସ ଷ୍ଟେସନ ଯାଇପାରୁନାହାନ୍ତି ଯେ ଆମ କଥା ପୋଲିସ ଜାଣିଯିବ, ଘର ଲୋକ ଜାଣିଯିବେ, ମିଡ଼ିଆ କହିଦେବ।
ପ୍ରଥମ ତ ଯେତେବେଳେ କିଏ ଗୋଟେ ଭିକ୍ଟିମାଇଜ ହେଉଛି ଏଇ ସେକ୍ସଟର୍ସନ, ସାଇବର ସୋସିଆଲ ମିଡ଼ିଆରେ ବ୍ଲାକମେଲ ହେଉଛି, ତ ମୁଁ ତ ସେମାନଙ୍କୁ ପ୍ରଥମ କହୁଛି କି ଧୈର୍ଯ୍ୟ ଧରନ୍ତୁ, ଆମକୁ ଗୋଟେ ରିପୋର୍ଟଟା ଦିଅନ୍ତୁ। ଯୋଉ ନମ୍ବରରୁ ବି ଆସୁଛି କଲ୍ କି ମେସେଜ କି ଏମିତି ସେକ୍ସଟର୍ସନ ବ୍ଲାକମେଲିଂ ମେସେଜେସ୍ ଆସୁଛି, ଆମକୁ ଦିଅନ୍ତୁ ୱିଥ୍ ଏଭିଡେନ୍ସ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ।
ନାଇଁ, ତଥାପି ମ୍ୟାଡ଼ାମ, ସେମାନେ ଡରୁନଥିବେ କି ଯେ ଆସନ୍ତାକାଲି ଟିଭିରେ ପେପରରେ ବାହାରୁଥିବ 50 ବର୍ଷର ଅମୁକ ପୁରୁଷ ସେକ୍ସଟର୍ସନର ଶିକାର ହେଇଛି, ତା ବାପ, ତା ଝିଅ ଥିବ, ତା ସ୍ତ୍ରୀ ଥିବ, ତାର ଫ୍ୟାମିଲିର ଲୋକ ଥିବେ।
And yes, it's possible. ଡର ଅଛି।
ୟାକୁ କଣ୍ଟ୍ରୋଲ କରିବା ପାଇଁ ଆପଣମାନେ କିଛି ରିଭିଲ୍ କରୁନା।
ନାଇଁ, ଆମେ ତାଙ୍କର ରିଭିଲ୍ କରୁନା। ନା, ତାଙ୍କ ନାଁ ରିଭିଲ୍ ହବନି। ମୁଁ ସେଟା ବି ବୁଝାଏ ସେମାନଙ୍କୁ, ଆପଣଙ୍କ ନାଁ ଗାଁ କିଛି ରିଭିଲ୍ ହବନି, କିନ୍ତୁ ଆମେ ଇନଭେଷ୍ଟିଗେସନ କରିବା ପାଇଁ ଆମକୁ ଫର୍ଦର ଲେଖିବାକୁ ପଡ଼ିବ କ'ଣ ହେଇଛି ବୋଲି ଆପଣଙ୍କ ସହିତ, and with all the evidence ଆମେ ପ୍ରୋସିଡ୍ କଲେ ଆମେ ସକ୍ସେସଫୁଲ ହଉ ଆମେ।
ମ୍ୟାଡ଼ାମ, ସୋସିଆଲ ମିଡ଼ିଆର ବ୍ଲାକମେଲିଂ ପାଇଁ ଅନେକ ଝିଅ ସୁଇସାଇଡ୍ କରିଦେଉଛନ୍ତି। କିଏ ଯଦି ତାର ପୁରୁଷ ବନ୍ଧୁ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଅଛି, ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବି କହିକି ବ୍ଲାକମେଲ କରୁଛି। ଏସବୁ ସିଚୁଏସନକୁ ଆପଣ ଟ୍ୟାକେଲ କରିପାରୁଛନ୍ତି କି? ଆଉ ଏମିତି କିଛି ଇନସିଡେଣ୍ଟ ଅଛି କି ଆପଣ କହିବେ ଯେ ମୁଁ ସୁଇସାଇଡ୍ ରୋକି ଦେଇଛି?
ମୁଁ ତ କାହା ନାଁ ନେବିନି, ବଟ୍ ହଁ, ଏମିତି କେସେସ୍ ଅଛି ଆଉ ଯୋଉଟାକି କଣ୍ଟ୍ରୋଲ କରିଛୁ। ଆଉ ଯେହେତୁ ପୁଅ ଝିଅ ଆଡଲ୍ଟ ଏଜ୍ର ଅଛନ୍ତି, ସେମାନେ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସେୟାର କରିଦେଇଛନ୍ତି, ବଟ୍ ପରବର୍ତ୍ତୀ ମୋମେଣ୍ଟରେ ସେମାନେ ଡିଷ୍ଟର୍ବ ହେଇଯାଇଛନ୍ତି ଆଉ ସେପାରେଟ୍ ହେଇଯାଇଛନ୍ତି, ତ ଆଉଟ୍ ଅଫ୍ ରିଭେଞ୍ଜ ଗୋଟେ ପୁରୁଷ ସେଇ ତାର ଫିମେଲ ଗର୍ଲର ଫଟୋଜ କି ଭିଡ଼ିଓଜ ଏମିତି ସୋସିଆଲ ମିଡ଼ିଆରେ ପକେଇ ଦଉଛି। ତ କିଛି ଅସୁବିଧା ହେବା ପୂର୍ବରୁ ସେ ଝିଅଟା ଯେତେବେଳେ ଆମ ପାଖକୁ ଆସୁଛି କିମ୍ବା ମୋ କଣ୍ଟାକ୍ଟରେ ବି ଆସୁଛି, ମୁଁ ତାଙ୍କୁ ସାହାଯ୍ୟ କରିଛି। ଆଉ ଯୋଉଠି ସେମାନେ ପୁରା କାନ୍ଦୁଛନ୍ତି କି ନାଇଁ, ଏମିତି ଆପଣ ନ ଧରିଲେ କି ଡିଲିଟ୍ ନ କଲେ ଆମେ ଆଉ କିଛି ଖରାପ ଷ୍ଟେପ୍ ଉଠେଇ ଦେବୁ, ତ ପ୍ରଥମ ହେଲା ତାଙ୍କୁ କାଉନସେଲିଂ ଦରକାର ଥାଏ ଆଉ ସାହସ ଦରକାର ଥାଏ। ସେତିକି ଆଗ ଦେଲା ପରେ ସେ ଆପେ ଆପେ ନର୍ମାଲ ଷ୍ଟେଜକୁ ଆସନ୍ତି। ତ ସେତିକି ପାଇଁ ରାତି ରାତି ତାଙ୍କ ସହିତ କଥାବାର୍ତ୍ତା ହେଇକି, ତାଙ୍କୁ ବୁଝେଇ ସୁଝେଇ ତାଙ୍କୁ ରଖା ହଉଛି। ତାପରେ ଆମେ ଡିଲିସନ ହଉ କି ସେ ପିଲାକୁ ଧରା ହଉ, ସେଟା କରୁ।
ନାଇଁ ମ୍ୟାଡ଼ାମ, ମତେ ଏଇଥିପାଇଁ ଏ ଜିନିଷ ଚ୍ୟାଲେଞ୍ଜିଂ ଲାଗୁଛି, କାରଣ ସୋସିଆଲ ମିଡ଼ିଆ ଏବେ ଶତ୍ରୁତା ଆଉ ରିଭେଞ୍ଜର ଗୋଟେ ମାଧ୍ୟମ ପାଲଟିଛି। ମୁଁ ଆପଣଙ୍କ ଉପରେ ରାଗିବି, ସୋସିଆଲ ମିଡ଼ିଆରେ ଆପଣଙ୍କ ନାଁରେ ଲେଖିଦେବି। ଜଣେ ମୋ ଉପରେ ରାଗିଲା କିମ୍ବା ଈର୍ଷା କଲା, ସେ ସୋସିଆଲ ମିଡ଼ିଆରେ ମୋ ନାଁରେ ଅପପ୍ରଚାର କଲା। ଏସବୁ ଜିନିଷକୁ ଆପଣମାନେ ହ୍ୟାଣ୍ଡେଲ କରନ୍ତି କି? ଜଣେ ଯଦି ଆସିକି କମ୍ପ୍ଲେନ୍ ଦେଲା, ହେଇପାରେ ଦି ଜଣଙ୍କର ଦୋଷ ଥାଇପାରେ, ହେଇପାରେ ଏପଟର ଦୋଷ ଥାଇପାରେ, ସେପଟର ଦୋଷ ନ ଥାଇପାରେ, ଆପଣ କେମିତି ସେସବୁ ଜିନିଷକୁ ହ୍ୟାଣ୍ଡେଲ କରନ୍ତି?
ଯଦି ବି ସେମିତିଆ କିଛି କେସେସ୍ ଆସୁଛି ଯୋଉଠି ସେ କହୁଛି କି ମୋ ନାଁରେ ଇଏ ଲେଖିଲା, ଇଏ ମୋତେ ରିଭେଞ୍ଜଫୁଲ୍ ଲେଖିଲା, ମୋତେ ଡିଫେମ୍ କଲା, ଆମ ପାଖରେ ଏତିକି ଅଛି, ଆମେ ଏନକ୍ୱାରି କରୁ। ଇମିଡ଼ିଏଟଲି କାହା ଅଗେନଷ୍ଟ ଆମେ କିଛି ଆକ୍ସନ୍ ନେବୁନି until unless it is proven enough. ଆଉ ସେତିକି ଡେରୋଗେଟରୀ, ସେତିକି ଡିଫେମିଂ, ସେତିକି ଅବସିନିଟି ଅଛି, ସେଇ ପୋଷ୍ଟରେ, ତ ଆକର୍ଡିଂଲି ଆମେ କେସ୍ ଟୁ କେସ୍ ଇଏ କରୁ, ଆମେ କେସ୍ ନେଉଛୁ ବି ଆଉ ତା ରିଜଲ୍ଭ ବି କରୁଛୁ।
ଆଜି ଏସିପି ଅଞ୍ଜନା ନ୍ୟୁଜ 18 ଓଡ଼ିଆ କ୍ୟାମେରାରେ କହିପାରିବେ କି ଯେ ଜଣେ ଯଦି ଅଭଦ୍ରତାର ସହିତ ସୋସିଆଲ ମିଡିଆରେ କିଛି ଲେଖୁଛି, ଦଣ୍ଡ କ'ଣ ହେଇପାରେ, ସେ କୋଉ ପ୍ରକାର ଦଣ୍ଡ ପାଇପାରେ, ଆପଣ କୋଉ ଦଣ୍ଡ ତାକୁ ଦେଇପାରନ୍ତି?
ଆମର ୱିମେନ୍ ମାନଙ୍କ ପାଇଁ ତ ଅଲରେଡ଼ି ଅଛି ଅବସେନିଟି ଆଉ ଭଲଗର ଲାଙ୍ଗୁଏଜରେ ଆପଣ ଯଦି କରିବେ, ତାହେଲେ ହାରାସମେଣ୍ଟ ଟୁ ୱିମେନ୍ ଆଉ ମଡେଷ୍ଟିକୁ ହ୍ୟାମ୍ପର କଲା ପରିକା କିଛି ଲେଖିଲେ ସେଇଟା ତାର ଦଣ୍ଡ ଅଛି, 3 ବର୍ଷ ସଜା ଅଛି ତାର ଆଉ ଫାଇନ୍ ବି ଅଛି।
ହଁ ହଁ
ମେଲ୍କୁ ବି ଆପଣ ଯଦି ଲେଖିବେ, ଆପଣ ସୋସିଆଲ ମିଡ଼ିଆରେ ବୁଲିଂ କରିପାରିବେ ନାହିଁ କାହାକୁ ବି।
ଓକେ, ଯଦି କରୁଛନ୍ତି କ'ଣ ଦଣ୍ଡ ମିଳିବ?
ଡିପେଣ୍ଡ କରୁଛି କ'ଣ ପୋଷ୍ଟ ହେଇଛି।
ହଁ, ତଥାପି ମ୍ୟାଡାମ କିଛି ଏକ୍ସାମ୍ପଲ ଅଛି କି ଯଦି ଜଣେ ଏମିତି କରୁଛି ତାକୁ ଏଇ ପ୍ରକାର ଦଣ୍ଡ ମିଳିପାରେ?
ଯାହା ବି ଦଣ୍ଡ ଅଛି, ଆମ 3 ବର୍ଷ ସଜା ବାଲା ଦଣ୍ଡ ଅଛି, ଫାଇନ୍ ଅଛି।
ସୋସିଆଲ ମିଡିଆରେ ଲେଖି ଜଣେ 3 ବର୍ଷ ଜେଲ ଯାଇପାରେ।
ଆଜ୍ଞା, ଯାଇପାରିବ। If it's something which is defamatory, which is against that person and harassment ହେଉଛି, ତ ସେମିତିଆ ଯଦି କିଛି ପୋଷ୍ଟ ଅଛି, ସେମିତି ୱାର୍ଡିଙ୍ଗସ୍ ଅଛି, ତ ହଁ, ହେଇପାରିବ।
ହୁଁ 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 ମ୍ୟାଡାମ, ଟିକେ ସାଧାରଣ ଜୀବନକୁ ଆସିବା। ଯୋଉ ପୁରୁଷମାନେ ଅଫିସ ଯାଆନ୍ତି ସେମାନେ ଘରେ ପ୍ରାୟ ଟିକେ କମ କାମ କରନ୍ତି, ସମସ୍ତେ ନୁହେଁ, ସ୍ତ୍ରୀ କାମ କରୁଥିବ, କିନ୍ତୁ ଯୋଉ ସ୍ତ୍ରୀ ଲୋକ କାମ କରୁଥିବ ସେ ଅଫିସରେ ବି କାମ କରୁଥିବ ଆଉ ଘରେ ବି ଆସିକିରି କାମ କରୁଥିବ। ଏ ଜିନିଷକୁ ଆପଣ କୋଉ ଦୃଷ୍ଟିଭଙ୍ଗୀରେ ଦେଖନ୍ତି?
ଦେଖନ୍ତୁ, again it's a family matter and partnership.
ହଁ
କେତେ ଅଣ୍ଡରଷ୍ଟାଣ୍ଡିଂରେ ସ୍ୱାମୀ ସ୍ତ୍ରୀ ସେଟାକୁ ଚଳାଉଛନ୍ତି। ଯଦି ଦି ଜଣ ଯାକ ୱାର୍କିଂ, ତ ଦି ଜଣ ମ୍ୟୁଚୁଆଲି ଡିସାଇଡ୍ କରିବେ କ'ଣ କରିବାର ଅଛି।
ହଁ ହଁ
ଆଉ ଏମିତି ତ ନୁହେଁ କି ମୁଁ କରିବି ତୁ କରିବୁନୁ, ସେଇ ଯୁଗ ନାହିଁ ଏବେ।
ହଁ
ତ ମଡର୍ଣ୍ଣ ଯୁଗରେ ମଡର୍ଣ୍ଣ ଚିନ୍ତାଧାରା, ଫ୍ୟାମିଲି କେମିତି ଅଛନ୍ତି, ଘରେ କିଏ ଅଛନ୍ତି, ନକର ଚାକର ଅଛନ୍ତି ନା ନାହିଁ, ନା ନିଜେ କରିବାକୁ ପଡୁଛି।
ହଁ ହଁ
ତ after coming down to home, ଘରେ ଗୋଟେ ସେ ବ୍ୟବସ୍ଥାରେ ଗୋଟେ ଲେଡି କେତେ କରିପାରିବ କରିପାରିବନି, ସେଟା ତା ଉପରେ ଅଛି।
ଓକେ ହଁ ହୁଁ ମ୍ୟାଡ଼ାମ, ଆପଣଙ୍କର ତ 24 ଆୱାର ଜବ୍, ଆପଣ ଘରେ ଗଲେ କାମ କରନ୍ତି କି ନାହିଁ, ବାସନ ମାଜନ୍ତି କି ନାହିଁ, ଘର ଓଳାନ୍ତି କି ନାହିଁ?
ବେଳେ ବେଳେ କରେ।
ବେଳେ ବେଳେ କରନ୍ତି। ରୋଷେଇ କରନ୍ତି କି ନାହିଁ?
ରୋଷେଇ ଜାଣିଛି, ରୋଷେଇ ବି କରେ।
ଓକେ, ଜଣେ ମହିଳା ପୋଲିସ ବି ଘରେ ଯାଇକିରି ରୋଷେଇ କରିବ?
ହଁ, ଚା ବନାଏ ସକାଳୁ, ତ ଖାଇବା ପିଇବା ଯୋଉଦିନ ନଥାଏ ବନାଏ।
ଓକେ, ଆପଣଙ୍କ ଫ୍ୟାମିଲିରୁ ଏକ୍ସପେକ୍ଟ କରନ୍ତି କି ଯେ ଯୋଉ ପୁରୁଷମାନେ ଅଛନ୍ତି ସେମାନେ ବି ଚାହା ବନାନ୍ତୁ, ସେମାନେ ବି କରନ୍ତୁ, ଏଜ ଏ ପୋଲିସ ଅଫିସର?
ନା, ଏପର୍ଯ୍ୟନ୍ତ ତ ସେମିତି କିଛି ନାହିଁ, ତ ମୁଁ କହିପାରିବିନି ଆଗକୁ କ'ଣ ବୋଲି।
ହଁ ହଁ, ଆଗକୁ କ'ଣ ହବ କହିପାରିବେନି। ଜଣେ ପୋଲିସ ଅଫିସରକୁ ଜଣେ ଭଲ ପାଇଲା ଭାବନ୍ତୁ, ତ ସେ କହିବା ପାଇଁ ଆପଣଙ୍କୁ ଡରିବ ଆରେଷ୍ଟ ଭୟରେ, ଆପଣଙ୍କୁ କିଏ ନିଜର ଭଲ ପାଇବା କହିଛନ୍ତି କି ନାହିଁ ମ୍ୟାଡାମ?
ନାଇଁ, ଏପର୍ଯ୍ୟନ୍ତ ସେମିତି କିଛି ହେଇନି।
ଓକେ, ଜଣେ ପୋଲିସ କାହାକୁ ସବୁଠୁ ଅଧିକ ଭଲ ପାଏ? ଜଣେ ପୋଲିସ, ଏସିପି ଅଞ୍ଜନା ନୁହେଁ,
ମୁଁ ସତ୍ୟକୁ ଭଲ ପାଏ।
ସତ୍ୟକୁ ଭଲ ପାଆନ୍ତି।
ସେ ଯଦି କ୍ରିମିନାଲ ବି ହେଇଛି, ମାନି ଯାଉଛି, ତ ମୁଁ ରେସ୍ପେକ୍ଟ କରେ।
ହଁ ହଁ। ମ୍ୟାଡାମ, ଝିଅ ଜନ୍ମକୁ ନେଇକିରି ଏବେ ବି ଲୋକମାନଙ୍କ ମନରେ ବହୁତ କିଛି ଖରାପ ଭାବନା ଅଛି। ଆମେ ଯୋଉ ସମୟରେ ନ୍ୟୁଜ ଚ୍ୟାନେଲରେ ବସିକିରି କଥା ହଉ ମଡର୍ଣ୍ଣିଟି ବିଷୟରେ, ଏବେ ବି ଜଣେ ବାପା ଝିଅ ଜନ୍ମ ହେଲେ ଆଜିଠାରୁ ସେଭିଂ କରୁଛି, ତାକୁ ପାଠ ବି ପଢେଇବ ଆଉ ତାକୁ ବାହାଘର କରେଇବ, ତାକୁ ଟଙ୍କା ଦବାର ଅଛି। ଆଉ ପୁଅ ଜନ୍ମ କଲେ ସେ ପ୍ରକାର ଟେନସନ ନାହିଁ। ସେ ପ୍ରକାର ପରିବାରକୁ ଏସିପି ଅଞ୍ଜନା କ'ଣ କହିବେ?
ମୁଁ କହିବି, ଝିଅ ଜନ୍ମ ପରେ ଯଦି ଆପଣଙ୍କୁ ଏତେ ପ୍ରେସର ପଡୁଛି, ଏଜୁକେସନ ପାଇଁ ପଇସା ରଖନ୍ତୁ।
ହଁ ହଁ, ଏଜୁକେସନ ପାଇଁ ପଇସା ରଖନ୍ତୁ।
ଅଲଗା ଜିନିଷ ପାଇଁ ମୁଁ ମନା କରିବି। ଏଜୁକେସନ, ଆପଣ ତାକୁ ସଠିକ ଏଜୁକେସନ ଦେଲେ ସେ ଠିକ ବାଟରେ ଠିକ ଜାଗାରେ ପହଞ୍ଚିବ, ଠିକ ଲୋକକୁ ବାହା ବି ହବ।
ହଁ,
ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ।
ତ ଗୋଟେ ବାପା ମାଙ୍କୁ ଝିଅ ବେଶୀ ସପୋର୍ଟ କରିପାରେ ନା ପୁଅ ବେଶୀ ସପୋର୍ଟ କରିପାରେ ବୋଲି ଭାବନ୍ତି?
ଦି ଜଣ ଯାକ କରିପାରନ୍ତି, କିନ୍ତୁ ଝିଅମାନଙ୍କର ସଫ୍ଟ କର୍ଣ୍ଣର ଥାଏ।
ହଁ,
ଯଦି ସେ ଇଣ୍ଡିପେଣ୍ଡେଣ୍ଟ ଥିବ, ସେ ନିଶ୍ଚିତ ବାପା ମାଙ୍କୁ ଦେଖିବ।
ଦେଖିବ।
ପୁଅମାନେ ତ ସେମିତିରେ ବି ଦେଖନ୍ତି, ୟୁଜୁଆଲି ଦେଖନ୍ତି, ବଟ୍ ଝିଅ ଯଦି ନିଜେ ଚାକିରି କରୁଛି, ସେ ନିଶ୍ଚିତ ବାପା ମାଙ୍କୁ ଦେଖିବ।
ହଁ ହଁ ହଁ। ଓକେ ମ୍ୟାଡ଼ାମ, ଏସିପି ଅଞ୍ଜନାଙ୍କର ଏବେ ଡ୍ରିମ୍ କ'ଣ ଅଛି ମହିଳାମାନଙ୍କୁ ନେଇକି? ଆପଣ ହର୍ ବୋଲି ଯୋଉ ଚଲେଇଛନ୍ତି ତାର ଆପଣ ମେନ୍ ଅଛନ୍ତି। ସତରେ କ'ଣ ମହିଳାଙ୍କୁ ଅପମାନିତ ଯଦି ଜଣେ ଭୁବନେଶ୍ୱରରେ କରୁଛି, ଆପଣଙ୍କୁ ଯଦି ପର୍ସନାଲି କଲ୍ କରିବ ଆପଣ ଆକ୍ସନ ନେବେ? ଭାବନ୍ତୁ ଡାଇରେକ୍ଟ ଆପଣଙ୍କ ନମ୍ବର ନେଇକି କିଏ କଲ୍ କଲା, ମୋ ସହିତ ଏଇ ପ୍ରକାର ଅଭଦ୍ରାମି ହଉଛି କି ବସ୍ରେ ମୋ ସହିତ ଏମିତି ହଉଛି, ଏସିପି ଅଞ୍ଜନା ସେଇ ସମୟରେ କ'ଣ କରିବେ?
ଅଲରେଡ଼ି ଆମର ଟିମ୍ କାମ କରୁଛି, ହର୍ ଟିମ୍। ଆଉ ମୋତେ ପର୍ସନାଲି ବି ଯେତିକି କଲ୍ ଆସୁଛି ମୁଁ ଆଟେଣ୍ଡ କରୁଛି, ପ୍ଲସ୍ ଆକ୍ସନ୍ ନେଉଛି।
ହୁଁ ଓକେ।
ଇମିଡ଼ିଏଟଲି ତାଙ୍କୁ କହୁଛି କିଏ କରୁଛି କ'ଣ, ମୋତେ ଡିଟେଲଟା ଆଗ ଦିଅନ୍ତୁ, କ'ଣ ହେଇଥିଲା, ତାପରେ ଆମେ ଆକ୍ସନ୍ ନେଉଛୁ।
ହୁଁ ମ୍ୟାଡ଼ାମ, ଜଣେ ମହିଳା ପୋଲିସ ପ୍ରେସର କେମିତି ହ୍ୟାଣ୍ଡେଲ କରେ? ମହିଳାଙ୍କର ମୁଡ୍ ସୁଇଙ୍ଗସ୍ ହୁଏ, ଘରେ ଚାପ ଥାଏ, ଅଫିସର ଚାପ ଥିବ, ଆପଣ ପୋଲିସ ଅଫିସର ହିସାବରେ ଆପଣଙ୍କର ଉପର ଅଫିସର ଆପଣଙ୍କୁ ଫୋନ କରୁଥିବେ, ଚାପ ପକାଉଥିବେ, ସେଇ ସମୟରେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଆପଣ କେମିତି କରନ୍ତି?
24 ଘଣ୍ଟାରୁ ଆମକୁ ରେଷ୍ଟ ବି ଦରକାର, ଅଫିସ୍ କାମ ବି କରିବାର ଅଛି, ଘରେ ବି ଦେଖିବାର ଅଛି।
ହଁ
ଆଚ୍ଛା, ଯେଉଁମାନେ ବାହା ହେଇଥିବେ ସେମାନେ ଫ୍ୟାମିଲି ପୁଣି ଅଲଗା ଦେଖିବେ। ତ ଚାରିଆଡ଼ୁ ପ୍ରେସରରେ ୟେସ୍, ଆଉଟପୁଟଟା ମେ ବି କମିଯାଇପାରେ, ବଟ୍ 100% ଦେବା ପାଇଁ ସଦାବେଳେ ଚାହୁଁ। କାରଣ ପୋଲିସିଂ ଯେତେବେଳେ ୟୁନିଫର୍ମ ପିନ୍ଧିଦେଲୁ ମାନେ ଆମକୁ ଗୋଟେ ଡ୍ୟୁଟି ବାଉଣ୍ଡ ହେଇଗଲୁ। ଏଠି ଆମେ କମ୍ପ୍ରମାଇଜ୍ କରିପାରିବୁନୁ, କିନ୍ତୁ ଫ୍ୟାମିଲି ଲାଇଫ୍ରେ ଆମେ କମ୍ପ୍ରମାଇଜ୍ କରିଦେଉ।
ମ୍ୟାଡ଼ାମ, ଆପଣଙ୍କର ଏବେ ପର୍ସନାଲ ଡ୍ରିମ୍ କ'ଣ? ଏଇ ୟୁନିଫର୍ମକୁ ବାହାର କରି ସାରିବା ପରେ ଜଣେ ମହିଳା ହିସାବରେ ଆପଣ ନିଜର ଡ୍ରିମ୍କୁ କେମିତି ଦେଖନ୍ତି ଭବିଷ୍ୟତରେ?
ମୋର ବହୁତ ସାରା ହବିଜ୍ ଅଛି। ତ ମୁଁ ଯଦି ମୋତେ ଟାଇମ୍ ମିଳିବ ତ ମୁଁ ପରସ୍ୟୁ କରିବାକୁ ଚାହିଁବି ସେସବୁ, ଆଉ ମୁଁ ବି ରିଲାକ୍ସ କରିବାକୁ ଚାହିଁବି। ବଟ୍ I don't think ମୁଁ ରିଲାକ୍ସ କରିପାରେ, because every time someone is dependent and someone asks for help. ଯଦି ମୋ ପାଖକୁ ସାହାଯ୍ୟ ଯେହେତୁ ମାଗନ୍ତି, ତ ମୁଁ ସାହାଯ୍ୟ କରିବା ପାଇଁ ଆଗ ବାହାରିଯାଏ।
ଓକେ, ସାହାଯ୍ୟ ଆପଣଙ୍କୁ ବହୁତ ଲୋକ ମାଗୁଥିବେ।
ମାନେ ଛାଡ଼ିଦେବି ସେ ରିଲାକ୍ସେସନ୍ ପାର୍ଟଟା, ମୁଁ ଆଗ ହେଲ୍ପ କରିବି। ତ ମୁଁ ଯଦି ସେତିକି କରିପାରୁଛି, I feel କି ଓକେ, କିଛି ଗୋଟେ କରୁଛି। ଖାଲି ୟୁନିଫର୍ମଟା ପିନ୍ଧିଦେଲେ ହବନି, ଏଇଟା ଗୋଟେ କାମ, କାର୍ଯ୍ୟ। ତ ସେ କାମଟା ମୁଁ କରିବାକୁ ଚାହେଁ।
ମ୍ୟାଡ଼ାମ, ସବୁ ପୋଲିସ ଅଫିସର ଯଦି ଏମିତି ନ ଭାବିବେ ତାହେଲେ ତ ବହୁତ ଲୋକଙ୍କର କାମ ହେଇପାରିବନି। ଆପଣଙ୍କର ପର୍ସନାଲ କାମ ବି ଥିବ। ସବୁ ପୋଲିସ ଅଫିସର କ'ଣ ଏଇ କଥା ଭାବନ୍ତି ଯେ ଆମେ ସମାଜକୁ ସେବା କରିବୁ ଆଉ ସମାଜରେ ଏହା କରିବୁ, ନା ଏଇଟା କେବଳ ଗୋଟେ କଥାରେ କହିବାର ଅଛି ବୋଲି କହିଦଉଛେ?
ନାଇଁ, ୟୁନିଫର୍ମ ପିନ୍ଧିଲା ମାନେ ସମସ୍ତେ ଡ୍ୟୁଟି ବାଉଣ୍ଡ ହେଇଯାଆନ୍ତି। ତ କିଏ କେତେ କରିବ, ଅଗେନ୍ ସେଇଟା ପର୍ସନ ଟୁ ପର୍ସନ ଭ୍ୟାରି କରେ।
ଡ୍ୟୁଟି ବାଉଣ୍ଡ ହେଇଯାନ୍ତି।
ମୋ ପାଇଁ କ'ଣ ଅଧିକ ମ୍ୟାଟର କରୁଛି ସେଇଟା ମୋ ପାଇଁ ମୁଁ ହିଁ କହିବି। ତ ସମସ୍ତେ ଡ୍ୟୁଟି ବାଉଣ୍ଡ।
ଓକେ ମ୍ୟାଡ଼ାମ, ଗୋଟେ ଛୋଟ ପରମିଶନ ନେଇକି ଗୋଟେ ଛୋଟ ରାପିଡ ଫାୟାର ରାଉଣ୍ଡ ଖେଳିପାରିବେ ଆପଣଙ୍କ ସହିତ?
ଓକେ, ହଁ,
ଖେଳିପାରିବେ? ଓକେ, ଠିକ ଅଛି ମ୍ୟାଡ଼ାମ। କିଛି ପ୍ରଶ୍ନ ପଚାରିବି ଯାହାର ଉତ୍ତର ଆପଣ ଶୀଘ୍ର ଶୀଘ୍ର ଦେବେ ବୋଲି ଆଶା କରିବି।
ଶୀଘ୍ର ଶୀଘ୍ର ଦେବି। ହଁ।
କିଛି ଜଣଙ୍କର ନାଁ ନେବି, ଆପଣ ତାଙ୍କ ବିଷୟରେ ଗୋଟେ ଗୋଟେ ଲାଇନ୍ କହିବେ ବୋଲି ଆଶା କରୁଛି। Indira Gandhi,
Mother of India.
Sonia Gandhi,
Followers, famous madam.
Famous. Priyanka Gandhi,
Intelligent women.
Okay. Nandini Satpathy,
Fan of her.
Fan of her. Kiran Bedi,
Straight mind, strict officer.
Strict officer. Mohan Majhi,
People CM.
Naveen Patnaik.
Good sir, I mean appreciate sir.
Okay. ଚାହା ନା କଫି?
କଫି।
ଆପଣଙ୍କର ଯଦି ଅଟୋବାୟୋଗ୍ରାଫି ଲେଖା ହୁଏ, ନା କ'ଣ ଦେବେ ତାର?
I am in it to earn it because I follow it. ଯୋଉ କାମ ଧରିଲି କରିବି।
ଓକେ ଓକେ ଓକେ। ଆପଣ ସିନେମା ଦେଖନ୍ତି କି ନାହିଁ?
ଦେଖେ।
ଫେଭରେଟ୍ ହିରୋ ଆପଣଙ୍କର?
ଶାହରୁଖ ଖାନ।
ଆଉ ଆପଣଙ୍କର ଫେଭରେଟ୍ ହିରୋଇନ୍?
ଦୀପିକା ପାଦୁକୋନ, ଆଲିଆ ଭଟ୍ଟ।
ଦୀପିକା ପାଦୁକୋନ, ଆଲିଆ ଭଟ୍ଟ। ବୁକ୍ ପଢ଼ନ୍ତି କି ନାହିଁ?
ପଢ଼େ, ବଟ୍ ଏତେ ନାହିଁ।
ଫେଭରେଟ୍ ବହି ଆଜି ପର୍ଯ୍ୟନ୍ତ ଯାହା ପଢ଼ିଛନ୍ତି?
I don't remember.
Okay. ଏମିତି କିଛି ଡ୍ରିମ୍ ଅଛି କି ଆପଣଙ୍କର ଯୋଉଟା କେବେ କ୍ୟାମେରା ଆଗରେ କହିନାହାନ୍ତି ଆଉ ଲାଜ ଲାଗେ କହିବା ପାଇଁ, ଫିର୍ ବି ଅଛି ଏମିତି ଗୋଟେ ଛୋଟିଆ ଡ୍ରିମ୍, ଏଇଟା କରିବାର ଅଛି, କିଛି କହିବା ପାଇଁ ଚାହିଁବେ?
ନା, not exactly, କିଛି ନାହିଁ।
ଏମିତି କିଛି ନାହିଁ। ଗୀତ ଗାଆନ୍ତି ଆପଣ? ଗୀତ ଗାଆନ୍ତି? ଗୋଟେ ଛୋଟିଆ ଦି ଲାଇନ୍ ଗୀତ ଗାଇକି ସାରିପାରିବେ? ଆଜି ଦଶହରା ଆଉ ଜଣେ ପୋଲିସ ଅଫିସରଙ୍କ ଠାରୁ ଜଣେ ଗୀତ ଶୁଣିବେ।
अजीब दास्तां है ये, कहाँ शुरू कहाँ खत्म, ये मंजिलें हैं कौन सी, ना वो समझ सके ना हम। अजीब दास्तां है ये, कहाँ शुरू कहाँ खत्म, ये मंजिलें हैं कौन सी, ना वो समझ सके ना हम।
ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣଙ୍କର ଏତେ ବିଜି ସେଡ୍ୟୁଲ ଭିତରୁ, ଦଶହରା ଭିତରେ, ଏତେ କାମ ଭିତରେ ଆପଣ ଆମକୁ ସମୟ ଦେଲେ। ମୋତେ ଲାଗୁଛି ଆପଣଙ୍କର ଯେଉଁ ଛୋଟ ଛୋଟ କାହାଣୀ ଲୋକମାନଙ୍କ ପାଖକୁ ପହଞ୍ଚିବ, ଅନେକ ମହିଳା ଇନ୍ସପାୟାର ହେବେ ଏବଂ ଆପଣ ଅନେକ ଲୋକଙ୍କୁ ଇନ୍ସପାୟାର କରନ୍ତି ମଧ୍ୟ। ଆପଣଙ୍କୁ ନ୍ୟୁଜ୍ 18 ତରଫରୁ ଗୋଟିଏ ସାଲ୍ୟୁଟ୍। ବହୁତ ଧନ୍ୟବାଦ। ଆମ ସହିତ ଆଜି ଏସିପି ଅଞ୍ଜନା ଥିଲେ, ଆମ ସହିତ ଆଲୋଚନା କରୁଥିଲେ। ଦଶହରା ଦିନ ଏଇ ଏପିସୋଡ ଦେଖି ଆପଣ ମଧ୍ୟ ଯଦି ଜଣେ ମହିଳା କେମିତି ଷ୍ଟ୍ରଙ୍ଗ ହେଇପାରିବ ସେ ବିଷୟରେ ଆପଣ ଏଇ ଏପିସୋଡରୁ ଜାଣିପାରିବେ। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖାହେବା। ନମସ୍କାର।